ନମସ୍କାର ବନ୍ଧୁଗଣ, ଅକ୍ଟୋବର ମାସ, ଯେଉଁ ମାସରେ ନାରୀ ସ୍ୱରୂପୀ ନାରାୟଣୀ ମା ଦୁର୍ଗାଙ୍କୁ ପୂଜା କରାଯାଏ, କିନ୍ତୁ କିଛି ବର୍ଷ ହେଲା ଏଇ ମାସରେ ନାରୀମାନେ ନିର୍ଯାତିତ ହୋଇ ଆସୁଛନ୍ତି। 1980 ଛବିରାଣୀ, 1999 ଅଞ୍ଜନା ମିଶ୍ର, 2013 ଇତିଶ୍ରୀ, 2017 କୁନ୍ଦୁଲି, ଆଉ ଏବେ 2021 ମମିତା।
BJP yesterday were involved in a scuffle with police during massive protest to Naveen Niwas, the official residence of the Odisha Chief Minister.
ଆପଣ ନିଶ୍ଚିତ ଭାବେ ଏଇ ଇନସିଡେଣ୍ଟକୁ ମିଡ଼ିଆରେ ଦେଖିସାରିଥିବେ। ଏମିତିରେ ଏଇଟା ଗୋଟେ ହେନସ୍ କ୍ରାଇମ୍, ତେଣୁ ୟାକୁ ପୁଣି ଆଉ ଥରେ ଦୋହରେଇବା ମୋତେ ବିଲକୁଲ ବି ଭଲ ଲାଗିବନି। କିନ୍ତୁ ସଂକ୍ଷେପରେ ଯଦି କହିବି, ଘଟଣାଟି ଘଟିଛି କୋରାପୁଟ ସ୍ଥିତ ସନସାଇନ୍ ଇଂଲିଶ କଲେଜ ମହାଲିଙ୍ଗଠାରେ। ଏଠାକାର ଗାର୍ଲସ ୱାର୍ଡେନ୍ ଭାବେ କାର୍ଯ୍ୟରତ ଥିଲେ ମମିତା ମେହେର। ଗତ ଅକ୍ଟୋବର 8 ତାରିଖ ରାତିରେ ସେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ତାର କିଛି ଦିନ ପରେ ମହାଲିଙ୍ଗର ଏକ ଅଣ୍ଡର କନଷ୍ଟ୍ରକ୍ସନ୍ ଷ୍ଟାଡ଼ିୟମରେ ଗୋଟେ ବଡ଼ି ମିଳେ। ସେ ବଡ଼ିକୁ ଯେତେବେଳେ ଲାବୋରେଟୋରିଆନ୍ ଚେକ୍ କରନ୍ତି, DNA test ପରେ ଜଣାପଡ଼େ ଇଏ ମମିତା ମେହେରଙ୍କ ବଡ଼ି। ମମିତା ନିଖୋଜର ଘଟଣା ତାଙ୍କ ଫ୍ୟାମିଲି ଜାଣିବା ପରେ ସେ ଟିଟିଲାଗଡ଼ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ କରନ୍ତି ସନସାଇନ୍ କଲେଜର ପ୍ରେସିଡେଣ୍ଟ ଗୋବିନ୍ଦ ସାହୁଙ୍କ ନାଁରେ, ଯାହା ଆଧାରରେ ଟିଟିଲାଗଡ଼ ପୋଲିସ ଗୋବିନ୍ଦ ସାହୁକୁ ଗିରଫ କରେ। କିନ୍ତୁ କିଛି ସମୟ ଗୋବିନ୍ଦ ଥାନାରେ ରହିଲା ପରେ ପୋଲିସକୁ ଚକମା ଦେଇ ନିଖୋଜ ହେଇଯାଏ, ଯେଉଁଥିପାଇଁ ଏସ୍ପି କୁଶଲକାର ନୀତିନ ଦାଗୁଡୁ ଦୁଇଟି କନେଷ୍ଟବଳ ସସ୍ପେଣ୍ଡ କରନ୍ତି। ପରେ ଜଣାପଡ଼େ ଆକ୍ୟୁଜ୍ ଗୋବିନ୍ଦ ସାହୁଙ୍କର ଲିଙ୍କ ରୁଲିଂ ପାର୍ଟି ବିଜେଡ଼ିର କିଛି ମନ୍ତ୍ରୀଙ୍କ ସହିତ ଥାଏ। ଏହାକୁ ନେଇ ଅପୋଜିସନ୍ ସ୍ପୋକ୍ ପର୍ସନ୍ ସମ୍ବିତ ପାତ୍ରା କୁହନ୍ତି, ପୋଲିସ ଷ୍ଟେସନରୁ ଫେରାର ହେବା କିଛି ଛୋଟ କଥା ନୁହେଁ। ବିନା ଏକ୍ସଟର୍ନାଲ ସପୋର୍ଟରେ ଆକ୍ୟୁଜ୍ ଫେରାର ହେବା ଅସମ୍ଭବ। ବିଜେଡ଼ିର କିଛି ମନ୍ତ୍ରୀ ଲଗାତାର ଭାବେ ଏହି କଲେଜକୁ ଭିଜିଟ୍ କରନ୍ତି, ସେ ଆନୁଆଲ୍ ଫଙ୍କସନ୍ ହଉ କି ଅନ୍ୟାନ୍ୟ ଦିନ।
ମମିତା ହତ୍ୟା ଅଭିଯୁକ୍ତ ସହ ବିଜେଡି ସରକାରର ଜବରଦସ୍ତ ଲିଙ୍କ। ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀଙ୍କ ସହ ହତ୍ୟା ଅଭିଯୁକ୍ତର ସମ୍ପର୍କ।
Home and energy minister Dibyashankar Mishra ନିଜ ବୟାନରେ ସନସାଇନ୍ କଲେଜକୁ ସେ ବହୁତ ଭଲ ପାଆନ୍ତି ବୋଲି ନିଜ ବୟାନରେ କହିଛନ୍ତି ଆନୁଆଲ୍ ଫଙ୍କସନ୍ରେ। ଏହାଛଡ଼ା ଆଇନ ମନ୍ତ୍ରୀ ପ୍ରତାପ ଜେନା, ନିରଞ୍ଜନ ପୂଜାରୀ, ଜ୍ୟୋତିରଞ୍ଜନ ପାଣିଗ୍ରାହୀ ଏହି କଲେଜକୁ କୋରାପୁଟର ବେଷ୍ଟ କଲେଜ ବୋଲି ନିଜ ବୟାନରେ କହିଛନ୍ତି। ଆଉ ମଧ୍ୟ କହିଛନ୍ତି ଏହି କଲେଜ ହେଲା ରେଭେନ୍ସାଠୁ ବି ବହୁତ ଭଲ କଲେଜ। ମାନେ ଆପଣ ବୁଝିପାରନ୍ତି କେଉଁ ଉଦ୍ଦେଶ୍ୟରେ ସେ କହୁଛନ୍ତି।
ଭାଷଣ ଦେଲେ ମନ୍ତ୍ରୀ ପ୍ରତାପ ଜେନା ମହାଶୟ।
ଆସି ପହଞ୍ଚିଲା ପରେ ଏ କଥା ଅନୁଭବ କରୁଛି କି ମହାଲିଙ୍ଗ କଲେଜ ରେଭେନ୍ସା କଲେଜ ଠାରୁ ବି କିଛି କମ ନୁହେଁ। ମୋର ବନ୍ଧୁ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ବାବୁ ସେ କହୁଥିଲେ, ମହାଲିଙ୍ଗ କଲେଜ ହଉଛି ମୋର ଜୀବନ, ମୁଁ ତାକୁ ଜୀବନଠୁ ବଳି ଅଧିକ ମହାଲିଙ୍ଗ କଲେଜକୁ ଭଲ ପାଏ।
ରେଭେନ୍ସାଠୁ ଭଲ କଲେଜ। ହୁଏତ ଏଇ ପଲିଟିକାଲ ଲିଙ୍କ୍ସକୁ ୟୁଜ୍ କରିକି ଗୋବିନ୍ଦ ଫେରାର ହେଇଯାଇଥିବ, କିନ୍ତୁ ତାର କିଛି ଦିନ ପରେ ହିଁ ନିଜେ ଗୋବିନ୍ଦ ସରେଣ୍ଡର କରେ ଟିଟିଲାଗଡ଼ ପୋଲିସକୁ। ବିଜେଡ଼ି ସ୍ପୋକ୍ ପର୍ସନ୍ ପ୍ରମିଳା ମଲ୍ଲିକ ନିଜ ବୟାନରେ କହିଛନ୍ତି ଯେ ତାଙ୍କ ମନ୍ତ୍ରୀମାନଙ୍କର ଆକ୍ୟୁଜ୍ ସହିତ କିଛି ଲିଙ୍କ ନାହିଁ।
ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ମନ୍ତ୍ରୀଙ୍କୁ ଡାକନ୍ତି, ବିଧାୟକକୁ ଡାକନ୍ତି, ବିଭିନ୍ନ ପଦବୀରେ ଥିବା ଲୋକଙ୍କୁ ଡାକନ୍ତି, ସଭା ସମିତି ହୁଏ। ସଭା ସମିତି ହେଲାବେଳେ କିଏ ଯଦି କେଉଁଠି ଠିଆ ହେଇ ପଡ଼ିଲା, କିଏ ଠିଆ ହେଇକି ଫଟୋ ଉଠାଇଦେଲା, ସେ ଫଟୋ ଉଠାଇଥିବା ବ୍ୟକ୍ତି, ଠିଆ ହେଇଥିବା ବ୍ୟକ୍ତି ପଛରେ ଯଦି କିଛି କ୍ରାଇମ୍ କଲା, ସେଥିପାଇଁ ଯିଏ ନିମନ୍ତ୍ରିତ ହେଇକି ଯାଇଥିବେ ସିଏ ଯେ ଦୋଷୀ ହେବେ ଏ କଥା ଠିକ୍ ନୁହଁ। ଯିଏ ନିମନ୍ତ୍ରିତ ହେଇକି ଯାଇଥିବେ ସେ ସ୍କୁଲ କଲେଜର ଅନୁଷ୍ଠାନର ଉନ୍ନତି ପାଇଁ କିଛି ଅନୁଦାନ ଦିଆଯାଇଥିବ ଏବଂ ସେ ନିମନ୍ତ୍ରିତ ଅତିଥି ସେଥିପାଇଁ ଦୋଷୀ ହେଇପାରିବେ ନାହିଁ।
ଏହାକୁ ନେଇ ନବୀନ ପଟ୍ଟନାୟକ, ଓଡ଼ିଶାର ସିଏମ୍, ପ୍ରସଙ୍ଗକୁ ରାଜନୀତି ନ କରଣ କରିବାକୁ ଅପୋଜିସନ୍ ନେତାମାନଙ୍କୁ କହିଛନ୍ତି। କିନ୍ତୁ ଆଜକୁ 22 ବର୍ଷ ପୂର୍ବରୁ ଅଞ୍ଜନା ମିଶ୍ର କେସ୍ରେ ଜନତା ଦଳ, ମାନେ ଆଜିର ବିଜେଡ଼ି, ୟାକୁ ନେଇ ଜେବି ପଟ୍ଟନାୟକକୁ ଇସ୍ତଫା ଦାବି କରିଥିଲେ। ତାପରେ ଜାନକୀ ବଲ୍ଲଭ ପଟ୍ଟନାୟକ ଇସ୍ତଫା ଦେଇଥିଲେ ଆଉ କଂଗ୍ରେସ ସରକାର ଭାଙ୍ଗି ଯାଇଥିଲା।
କଂଗ୍ରେସ ସରକାର ଭୁଷୁଡ଼ି ସେଇ କେସ୍ରେ ଯେହେତୁ ଧରା ହେଇଛି, ଅଭିନନ୍ଦନ ଏବଂ ପନିଶମେଣ୍ଟ ପାଇବା ଦରକାର।
କିନ୍ତୁ ଏବେ ଯେତେବେଳେ ନିଜେ ବିଜେଡ଼ି ଶାସନ ଚଲାଉଛି, କାହିଁକି ଆକ୍ୟୁଜ୍ ସହିତ ଯେଉଁ ମନ୍ତ୍ରୀମାନେ ପଲିଟିକାଲି ଲିଙ୍କ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରୁନି, ମେନଲି ଦିବ୍ୟଶଙ୍କର ମିଶ୍ରଙ୍କୁ? ଆଶ୍ଚର୍ଯ୍ୟ ଲାଗୁଛି। Why Naveen Patnaik silent about it, ପ୍ରଶ୍ନ କରିଛନ୍ତି କଂଗ୍ରେସ ଆଉ ବିଜେପିର ନେତାମାନେ। BJP state party president Samir Mohanty ଓଡ଼ିଶାର ଗଭର୍ଣ୍ଣରକୁ ରିକ୍ୱେଷ୍ଟ କରିଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କ ରେଜିଗ୍ନେସନକୁ ନେଇକି। ଆକ୍ୟୁଜ୍ ଥିବା ସବୁ ମନ୍ତ୍ରୀଙ୍କ ଗିରଫ ପାଇଁ ମହିଳା ମୋର୍ଚ୍ଚା ନବୀନ ନିବାସ ଆଗରେ ବିରୋଧ ପ୍ରଦର୍ଶନ କରିଥିଲେ, କିନ୍ତୁ ଓଡ଼ିଶା ପୋଲିସ ତାଙ୍କୁ ପ୍ରୋଟେଷ୍ଟ କରିବାକୁ ହିଁ ଦେଇନଥିଲା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫାକୁ ନେଇକି ଅପୋଜିସନ ପାର୍ଟିର ନେତାମାନେ ବିଧାନସଭା ଗୃହକୁ ଚଲେଇ ଦେଉନାହାନ୍ତି। କଂଗ୍ରେସ ଏମଏଲଏ ତାରା ବାହିନୀପତି ଲିଟରାଲି ବ୍ରାହ୍ମଣ ବେଶ ହେଇକି ଜଳ ଛିଞ୍ଚିଛନ୍ତି ପୁରା ଆସେମ୍ବଲି ସାରା। କଂଗ୍ରେସର ପୁରୁଖା ନେତା ନରସିଂହ ମିଶ୍ର କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଯାଏଁ ମନ୍ତ୍ରୀ ଦିବ୍ୟଶଙ୍କର ନାଁରେ କିଛି ଆକ୍ସନ୍ ନିଆ ନଯାଇଛି, ସେ ପର୍ଯ୍ୟନ୍ତ ଯାଏଁ ଏମିତି ପ୍ରୋଟେଷ୍ଟ ଆସେମ୍ବଲିରେ ଜାରି ରହିବ। ସେ ଯାହା ହଉ, ପାର୍ଟିମାନେ ତ ଏମିତି ଇନସିଡେଣ୍ଟକୁ ନେଇକି ରାଜନୀତିକରଣ କରିଚାଲିଥିବେ, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ ଏମିତି ରାଜନୀତି କଲେ କିଛି ହେବନି। କ'ଣ କଲେ ରାଜ୍ୟରେ ମହିଳାମାନଙ୍କ ଉପରେ ଅତ୍ୟାଚାର କମିପାରିବ, ତା ଉପରେ ସରକାର ଓ ଜନତା ଦୃଷ୍ଟି ଦେବା ଆବଶ୍ୟକ। ଆଉ ରହିଲା ନାରୀ ସଶକ୍ତିକରଣ ଓ ରାଜ୍ୟରେ ନାରୀମାନଙ୍କୁ କିପରି ସମ୍ମାନ, ସୁରକ୍ଷା ଓ ଅଧିକାର ମିଳିପାରିବ, ବିଭିନ୍ନ ବର୍ଗର ଲୋକମାନେ ପ୍ରଥମରୁ ହିଁ ଚେଷ୍ଟା କରି ଆସିଛନ୍ତି, ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ ନାରା ଦେଇକି। ତେଣୁ ଯେତେବେଳେ ରାଜ୍ୟରେ ଏମିତି କିଛି ଇନସିଡେଣ୍ଟ ହେଉଛି, ସବୁ ପାର୍ଟି ଆଉ ଜନତା ମିଶିକି ସିଚୁଏସନକୁ ଡିଲ୍ କରିବା କଥା। ଯେମିତି ପୀଡ଼ିତା ସାଙ୍ଗେ ସାଙ୍ଗେ ନ୍ୟାୟ ମିଳୁ, ତା ଉପରେ ଦୃଷ୍ଟି ଦେବା ଦରକାର, ନୁହେଁ କି ରାଜନୀତିକରଣ କରି ଇଏ ଆମ ଧର୍ମ ନୁହେଁ, ଇଏ ଜାତି ଆମର ନୁହେଁ। ଏହା କଲେ କ'ଣ ହେବ? ଗୋଟେ ଦିନ ଏମିତି ନ ହେଇଯିବ ଯେ ନାରୀ ନିଜ ଘରେ ରହି ଅସୁରକ୍ଷିତ ମନେ କରିବ। ୟାକୁ ନେଇକି ଆପଣଙ୍କ ମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।